ସ୍ୱାଧୀନ ଭାରତର ପ୍ରଥମ ମତଦାତା ଶ୍ୟାମ ସରନ ନେଗୀଙ୍କର ଆଜି ପରଲୋକ ହୋଇଛି। ହିମାଚଳ ପ୍ରଦେଶର କନ୍ନୌର ନିବାସୀ ନେଗୀ 106 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ 2 ନଭେମ୍ବରରେ ତାଙ୍କର ପୋଷ୍ଟାଲ ବାଲାଟ ଭୋଟ ଦେଇଥିଲେ। କନ୍ନୌରର ଡିସି ଅବିଶ ହୁସେନ କହିଛନ୍ତି, ଜିଲ୍ଲା ପ୍ରଶାସନ ସବୁଠାରୁ ବରିଷ୍ଠ ମତଦାତାଙ୍କ ଅନ୍ତିମ ସଂସ୍କାର ବ୍ୟବସ୍ଥା କରିଛି। ତାଙ୍କୁ ସମ୍ମାନପୂର୍ବକ ବିଦାୟ ଦେବାକୁ ସବୁ ବ୍ୟବସ୍ଥା କରାଯାଇଛି। 1917 ମସିହା ଜୁଲାଇରେ ଜନ୍ମ ନେଇଥିବା ନେଗୀ 1951ରୁ ଏପର୍ଯ୍ୟନ୍ତ 16 ଥର ଲୋକସଭା ନିର୍ବାଚନ ପାଇଁ ଭୋଟ ଦେଇଥିଲେ। 2014ରୁ ସେ ହିମାଚଳର ନିର୍ବାଚନ ଆଇକନ୍ ବି ଥିଲେ। ନେଗୀ 1951ରୁ ସବୁ ନିର୍ବାଚନରେ ଭୋଟ ଦେଇଛନ୍ତି। ଶେଷଥର ଭୋଟ ଦେବା ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଅମିଶ ଗର୍ଗ ବି ଶତାୟୁ ଭୋଟର ଶ୍ୟାମ ସୁଗର ନେଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଧାନସଭା ନିର୍ବାଚନ ପାଇଁ 34 ଥର ଭୋଟ ଦେଇଥିବା ନେଗୀ ଏଥର ବି ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ଭୋଟ ଦେବାକୁ କହିଥିଲେ। ହେଲେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବାରୁ ଘରେ ସେ ପ୍ରଥମ ଥର ଲାଗି ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଧନ୍ୟବାଦ ଦେବା ସହ ସେ ଯୁବବର୍ଗଙ୍କ ପାଇଁ ପ୍ରେରଣା ବୋଲି କହିଥିଲେ। ଏହାଦ୍ୱାରା ଅନ୍ୟମାନେ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିବେ ବୋଲି ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।